ରଥର ମହାତ୍ମା ଗାନ୍ଧୀଙ୍କ ନୀତିବାଣୀ ଅହିଂସା ମାର୍ଗରେ ଚାଲିବା, ନିଷ୍ଠା, ଧର୍ମ, ସତ୍ୟ ଓ ମହାତ୍ମା ଗାନ୍ଧୀ ଯେଉଁ ପୁରୁଣା ସ୍ୱପ୍ନ ଥିଲା ଯେ ଏଇ ଭାରତ ମାଟିକୁ ବା ଭାରତର ବା ଓଡ଼ିଶାରେ ମହାତ୍ମା ଗାନ୍ଧୀଙ୍କ ପଦାର୍ପଣ ହେଇଥିଲା 100 ବର୍ଷ ତଳେ, ଦିଗପହଣ୍ଡି ବାଟେ ମହାତ୍ମା ଗାନ୍ଧୀ ଯାଇଛନ୍ତି ବୋଲି ଆଗରୁ ନଜିର ଅଛି। ଯେଉଁ ସ୍ୱପ୍ନ କି ଥିଲା ତାଙ୍କର ଆମେ ତ ଦେଖିନୁ, କିନ୍ତୁ ଲୋକ ଯେଉଁ ପୁରାତନ ଲୋକମାନେ କହୁଛନ୍ତି ତାଙ୍କର ଆଜି ଅହିଂସା ରଥ ଦିଗପହଣ୍ଡି ମାଟି ଦେଇ ଯିବାରୁ ଆମେ ନିଜକୁ ଗର୍ବାନ୍ୱିତ ମନେ କରୁଛୁ। ଯେଉଁ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସଂଗଠିତ କରି ସାରା ଭାରତବର୍ଷ ବୁଲି ଏକତ୍ରିତ କରି ଯେଉଁ ଭାରତ ମାଟିକୁ ଇଂରେଜ କବଳରୁ ତଡ଼ିଥିଲେ, ସେଇ ମହାତ୍ମା ଗାନ୍ଧୀ ଅହିଂସା ରଥକୁ ଆଜି ସମସ୍ତେ ଦଳଗତ ନିର୍ବିଶେଷ ସମସ୍ତେ ସ୍ୱାଗତ କରିଛନ୍ତି। ଯେଉଁ ସ୍ୱାଗତ କି ବାର୍ତ୍ତା ଦିଗପହଣ୍ଡି ସେ ମଧ୍ୟରୁ ମଧ୍ୟ କମ୍ ନୁହେଁ। ଦିଗପହଣ୍ଡିରୁ ମଧ୍ୟ ବହୁ ଅହିଂସା ବା ସ୍ୱାଧୀନତା ସଂଗ୍ରାମୀ ଜନ୍ମ ନେଇଥିଲେ, ତାଙ୍କର ମଧ୍ୟ ଚିରସ୍ମରଣୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ମାଟି ବଡ଼ ପବିତ୍ର ମାଟି, ଯେଉଁ ମାଟିରେ କି ବୀର ସନ୍ତାନମାନେ ଜନ୍ମ ହୋଇଥିଲେ, ତାଙ୍କୁ ମଧ୍ୟ ଆଜି ମନେ ପକାଇବା ପାଇଁ ବଜାର ଛକଠାରେ ଅହିଂସା ରଥକୁ ସ୍ୱାଗତ କରାଯାଇଥିଲା। ଦିଗପହଣ୍ଡି ବାସୀଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅହିଂସା ରଥର ବାର୍ତ୍ତା ଯେ ଦେଶରେ ଭାଇଚାରା ସମ୍ପର୍କ ରହୁ, ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଏକ ସ୍ୱରରେ ମହାତ୍ମା ଗାନ୍ଧୀଙ୍କର ଗୁଣଗାନ କରିଥିଲେ। ତାଙ୍କର ଅହିଂସା ବାର୍ତ୍ତା ବା ହିଂସା ଛାଡ଼ି ଅହିଂସାର ମାର୍ଗ ନେବା, ଏ ଭାରତବର୍ଷର ଆଗେଇ ନେବା ବା ଯେଉଁ ତାଙ୍କର ସ୍ୱପ୍ନକୁ ସାକାର କରିବା।
ନିଶ୍ଚିତ ରୂପେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି ଅହିଂସାର ଗାଥାକୁ ସାରା ଓଡ଼ିଶାର ପରିପଲ୍ଲୀରେ ପହଞ୍ଚାଇବାର ଯେଉଁ ପ୍ରଚେଷ୍ଟା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହାକୁ ଆମେ ଆମ ଦିଗପହଣ୍ଡି ପଞ୍ଚାୟତ ସମିତି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ନିଶ୍ଚିତ ରୂପେ ଯାହା ଆମ ବୀର ପୁରୁଷମାନେ ଯେଉଁ ରାସ୍ତାକୁ ବାଛିଥିଲେ, ଯେଉଁ ଅହିଂସା ରାସ୍ତାକୁ ବାଛିଥିଲେ, ସେ ଅହିଂସାର ଗାଥା ଯଦି ଆମେ ଆମ ଜୀବନରେ, ଆମ ସାମାଜିକ, ରାଜନୈତିକ ଏବଂ ପାରିବାରିକ ଜୀବନରେ ଯଦି ଆପଣାଇବା, ତାହେଲେ ନିଶ୍ଚିତ ରୂପେ ଏକ ସୁସ୍ଥ ସମାଜ ଗଠନ କରିପାରିବେ ବୋଲି ମୋର ଆଶା।
ଅହିଂସା ରଥର ପରିକ୍ରମା ପୁରା ରାଜ୍ୟ ସାରା ହେଉଛି ଆଉ ସରକାରଙ୍କର ରାଜସ୍ୱ ରଥ ଇଏ ସରି ଆମର ଅହିଂସା ରଥ କିଛିଟା ବନିଛି। ଅହିଂସା ରଥ ସବୁ ଜିଲ୍ଲାକୁ ପରିଭ୍ରମଣ କରୁଛି ଏବଂ ସବୁ ବ୍ଲକ ତହସିଲ ମାନଙ୍କୁ ମଧ୍ୟ ପହଞ୍ଚୁଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଅହିଂସା ଆଦର୍ଶକୁ ଲୋକମାନଙ୍କ ଭିତରେ ପରିଚୟ କରିବା, ଲୋକମାନେ ଯେମିତି ତାର ପାଳନ କରିବେ, ଲୋକମାନଙ୍କ ଚର୍ଚ୍ଚାରେ ରହିବ, ସେଇ ଜିନିଷଟା ପାଇଁକା ହିଁ ରହିଛି। ଆଉ 23 ତାରିଖ ଦିନ ଆଜି ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଅହିଂସା ରଥ ପହଞ୍ଚିଥିଲା। ଦିଗପହଣ୍ଡି ସହର ହିସାବରେ ପ୍ରଥମ ସହର ଦେଇକି ତାପରେ ଅନ୍ୟ ଜାଗାକୁ ସେ ଅହିଂସା ରଥର ଯାତ୍ରା ରହିଛି।